ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ମା ସମଲେଇଙ୍କର ଆଶୀର୍ବାଦରୁ ସମସ୍ତେ ଭଲ ଥିବେ। ଆମେ ଭଲ ଅଛୁଁ, କୃତି ଭଲ ଅଛି। ସମସ୍ତଙ୍କୁ ଗୋଟେ ନୂଆ ବ୍ଲଗ୍କେ ସ୍ୱାଗତ। ଇହାଦେ ଟାଇମ୍ ହେଇଗଲାନ 10:27, 10:30। ଆଉ ତ ଆଜି ହେଇଗଲା ଗୁରୁବାର। ତ କାଲି ନା ମୁଇଁ କିଛି କିଛି ଭିଡ଼ିଓ ନାଇଁ କରି, କାଲି ଯେ ମୁଇଁ କହେମି ଆଗ୍କେ, ମାନେ ଏତେ ଭିଡ଼ ଭାଡ଼ କାମ ଯେ ନାଇଁ କହୁନ। ଜାନିଛନ୍ ତ ହସ୍ପିଟାଲ କେସ୍ ଚାଲିଛେ, ଆଉ ତାର୍ ଉପରେ ମାନେ ରନ୍ଧା ବଢ଼ା ଇଏ ସେ ସବୁ ନୁଗା ବହୁତ କାମ। ତ ସେଥିର୍ଲାଗି ବୋଲି କିଛି ବି ଭିଡ଼ିଓ ନାଇଁ କରି। ଆଉ ଗୁଡ୍ ନ୍ୟୁଜ୍ ଆସିଗଲା, ତ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି ଆଜି ଗୁଡ୍ ନ୍ୟୁଜ୍। ତ କାଏଁ ଗୁଡ୍ ନ୍ୟୁଜ୍ ଯେ ଆଗ୍କେ ଦେଖୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ତ ଏମିତି କଥା ଆଜି ସକାଲେ କରାହେଇଥିଲା, ଜଲଖିଆରେ ଚକେଲ ବନେଇଥିଲି ମୁଇଁ, ବାକି କମ୍ ବନେଇଥିଲି, କମ୍ ପିଠଉ ଥିଲା। ତ ମୋର୍ ମା ନା କାଲିନୁ କହୁଛେ କି ଜଲଖିଆ ପତର୍ ନି ବନାବୁ, ନି ବନାବୁ, କେତେ ବନାବୁ କହିକିରି। ତ ଆଜି ସକାଲେ ବି ହେଟା କହିଲା, ଜଲଖିଆ ନି ପଠାବୁ, ଇନେ ମୁଢ଼ି ମୁଢ଼ା ସବୁ ଅଛେ, ଆଉ ନାଇଁ ହେଲେ ବାହାରେ ବି ସବୁ ମିଲୁଛେ, ତ ଖାଇଦେମୁନ ଯେନ୍ଟା ହେଲେ କହିଲା। ତ ହସ୍ପିଟାଲରେ ଅଛନ୍ ମୋର୍ ଦାଦା ବୋହୂ ଆଉ ମୋର୍ ମା ଆଉ ଯେନ୍ ମୋର୍ ବଡ଼ ବୋହୂ କହିଲି, ତ ଚାରି ଜଣ ଅଛନ୍ ହସ୍ପିଟାଲରେ। ଆଉ ହେଟା ମା ହେନ୍ତା କହିଲା ବେଲେ ଆଜି ସକାଲେ ନା ଜଲଖିଆ ନି ପଠେଇନ। ତ କାଲି ତ ହେଟା ପଠେଇଥିଲି ଚକେଲ, ପରଦିନ ଇଟଲି, ତ ନାଇଁ ପଠାବୁ କହିଲା ବେଲେ ନାଇଁ ପଠେଇ, ସେନେ ଖାଇଲେ ସେମାନେ ଚାଉଲ ବରା କାଣା ମୁଢ଼ି ମୁଢ଼ା। ମୋର୍ ଦାଦା ଆଣିଥିଲା ଚାଉଲ ବରା, ବିରି ବରା କାଣା ବୋଲି କହୁଥିଲା ମା। ତ ହେଟା ଜଲଖିଆ ପତର କରି ସାରିଲେନ। ଆଉ ମୋର୍ ବୋହୂ ତାଙ୍କର୍ ତ CS ହେଲା, ଆଉ ବହୁତ ମାନେ CS ହେଲେ ତ ଯିଏ ଯିଏ CS ହେଇଥିବେ ଗା ସେମାନେ ହିଁ ଜାନବେ କେନ୍ତା ପେନ୍ ହେସି ଯେ। ଆଉ ସେଥିର୍ ଭିତରୁ ମୁଇଁ ଗୋଟିଏ, ତ ବହୁତ ପେନ୍ ହେସି। ଫାର୍ଷ୍ଟ ମାନେ କାଲି ଦିନେ ଯେନ୍ ଦିନ ହେଇଥିବେ କିନି CS, ସେ ଦିନଟା ବହୁତ କଷ୍ଟ ଲାଗ୍ସି। ନା ଏନ୍ତା ହେଇପାରବେ, ଉଲ୍ଟି ପାରବେ, ପୁଲ୍ଟି ପାରବେ, କିଛି ନାଇଁ। ଯେନ୍ ସଜେ ପଡ଼ିଥିବେ ହେଇ ସଜେ ନଥିବେ। ତ ହେନ୍ତି କଥା ହେ, ମାନେ ଏନ୍ତା ସିଧା ନ ଶୋଇଥିବେ। ତ ହେନ୍ତି କଥା ଏ। ଆଉ ପେନ୍ ହଉଛେ କହୁଥିଲେ, ହେଟା ପେନ୍ କ୍ଲିୟର୍ ଦେଲେ ଆଉ ଟିକେ ଭଲ୍ ଲାଗଲା ସେନ। ଆଉ ସକାଲେ ହେଲା ହେଟା, ତାଙ୍କର୍ CS ସକାଲେ ହେଲା, ତ ମାନେ ଫାର୍ଷ୍ଟରେ ହିଁ ଥିଲା, ତ ଜଲ୍ଦି ହେଇଗଲା। ମୁଇଁ ସକାଲୁ କାଲି ଏତେ ହରବର ତରବର ରନ୍ଧା ବଢ଼ା କରି ସାରିଲି, ଆଉ ଏତେ ହରବର ତରବର ଯେନେ କହୁନ, ମୋର୍ ନାନୀ ଘରି ଆସବାର୍ ତକ ମୁଇଁ ବ୍ରସ୍ ହିଁ ନାଇଁ କରିଥି ଜାନିଛନ୍। ଏତେ କାମ ଭିଡ଼ ଭାଡ଼ ଯେ ମାନେ ବ୍ରସ୍ କରଲି, ତାର୍ ପରେ ଗଧା ବୁଡ଼ା କଲି, ଆଉ ତାର୍ ପରେ ଯାଇକିରି ଆମେ ହସ୍ପିଟାଲ ଗଲୁ ହେଟା ସମସ୍ତେ ସାଙ୍ଗେ। ଆଉ ନାଇଁ କହୁନ, ଆଉ ଏତେ ଖୁସି ଲାଗୁଛେ ମୁଇଁ ନାନା ବନିଗଲି, ମୁଇଁ ନାନା ହେଲି, ତ ବହୁତ ଖୁସି ଲାଗୁଛି। ଆଉ ଦେଖାମି ମୁଇଁ ଫଟୋ ବି ଦେମି ଆପଣମାନଙ୍କୁ, ଚିନ୍ତା ନାଇଁ କରୁନ୍, ତ ଦେଖାମି। ତ ହେନ୍ତି କଥା ଏ। ଆଉ ନାନୀ ଘରେ ବି ଆସିଥିଲେ ହେଟା କାଲି ସକାଲେ, ଏତ୍କି ବେଲେକେ ପଲେଇ ଆସିଥିଲେ ନ ସେମାନେ ସମସ୍ତେ, ମାଇ ଛୁଆ ହେଇଥିଲେ। ଆଉ କାଲି ହିଁ ସନ୍ଧ୍ୟା ବେଲେ ପଲାମୁ କହୁଥିଲେ, ବେଲେ ମୁଇଁ କହିଲି ରହ ଟିକେ, ମାନେ ସନ୍ଧ୍ୟା ବେଲେ ନା ଧୁକା ପାନି ଟିକେ କଲା ବେଲେ ଛୁଆ ଧରିକିରି। ଆଉ ଫାର୍ଷ୍ଟ ଟାଇମ୍ ହିଁ ସେମାନେ ବାଇକ୍ ଥି ଆସିଥିଲେ ଛୁଆ ପିଲା ଧରିକିରି, ନାଇଁ ହେଲେ କେବେ ବାଇକ୍ ଥି ହିଁ ନାଇଁ ଆସନ୍। ତ କାଲି ଆସିଲେ ବେଲେ ହେନ୍ତେ ପାକ୍ କଲା ବେଲେ ମୁଇଁ କହିଲି ରହିଯାଅ, ଛୁଆ ପିଲା ଧରିକିରି ଆସିଛ ହେତେ ଫେର୍ ଦୁରିଆ ରାସ୍ତା, ପାଖେ ହେତା ବେଲେ ତ କିଛି ନାଇଁ, ଦୁରିଆ ରାସ୍ତା ଯିବ ଫେର୍ କେତେ ଇଏ ହେବ କହିଲି, ଆଉ ନାଇଁ ଯ ରହିଯାଅ କହିଲି ବେଲେ ହେଟା ରହିଗଲେ। ଆଉ ତ ମୋର୍ ଭିନେ ଫେର୍ ପଲାଲେ ହସ୍ପିଟାଲ, କାହିଁକି ଦାଦା ଏକଲା ଥିଲା ସେନେ। ତ ମା ଆଉ ବୋହୂ ତ ସେ ମା ଛୁଆକେ ଦେଖିବେ, ଆଉ ଦାଦା ଇଆଡ଼େ ସିଆଡ଼େ ବେଲେ ମୋର୍ ଭିନେ କହିଲେ ମୁଇଁ ସେନେକି ଯାଉଛେଁ ହସ୍ପିଟାଲକେ କହିଲେ। ତ ଚାରିହେ ସେନେ ଥିଲେ କାଲି, ଆଉ ନାନୀ ଘରେ ରହିଲେ। ଆଉ ଆଜି ସକାଳୁ 5 ବଜେନୁ ଉଠିଲେ ଆଉ 5:30 ହେଇଗଲା ବାହାରୁ ବାହାରୁ, ତ ଭୋରରୁ ପଲାଲେ ହେଟା। ଆଉ ସେନ୍କେ ପହଞ୍ଚିଗଲେ 7 ପାଖାପାଖି, 6:30 ୟା 7 ହେନ୍ତେ ପହଞ୍ଚି ଯାଇଥିବେ। ତ ହେନ୍ତେ କଥା ଏ, ଯାହା ହଉ ଭଗବାନଙ୍କର କୃପା ସବୁ ଠିକ୍ ଠାକ୍ ହେଲା, ବହୁତ ବଢ଼ିଆ ହେଲା। ଆଉ ଏତେ ଖୁସି ଲାଗୁଛି ଯେ ନାଇଁ କହୁନ। ମୋ ଦାଦା ତ ମିଠା ବାଟଲା ପରେ ସବୁଆଡ଼େ, ଉଫ୍ ନାଇଁ କହୁନ, କେତେ ବଢ଼ିଆ ଲାଗ୍ସି ନା ମା ବାପା ଯେତେବେଲେ ବନିଯିବେ ନା, ଏତେ ଖୁସ୍, ମାନେ ଛୁଆର ମୁହଁ ଦେଖିକିରି ସବୁ ଭୁଲିଯିବେ ପୁରା ସବୁ, ଯେତେ ଦୁଃଖ କଷ୍ଟ ଥିବା କିନି ସବୁ ଭୁଲିଯିବେ ଛୁଆର ଚେହେରା ଦେଖିକିରି। ତ ନାଇଁ କହୁନ, ମୋର୍ ବେଲେ ତ ହେନ୍ତି ହେଇଥିଲା। ମୁଇଁ ତ ଯେନ୍ ଦୁଃଖ ପାଇଛେଁ ଯେ ନାଇଁ କହୁନ, ଏତେ ଦୁଃଖ ପାଇଛେଁ ଯେ, ତ ଫାଇନାଲି କୃତି ହେଲା ଆଉ ସବୁ ଦୁଃଖ ମୋର୍ ପଲେଇଗଲା। ତ ହେନ୍ତି କଥା ଏ, ମା ବନବାରଟା ସହଜ ନୁହେଁ ଏତେ, ବହୁତ କଷ୍ଟର ସାମ୍ନା କରିକି ଲାଗ୍ସି ମା ବନଲେ।
ତ ସେଟା ଯିଏ ଯିଏ ମା ବନବେ ଆଗକେ ସେଟା ଜାନିପାରବେ, ଆଉ ଯେନ୍ମାନେ ବନେଇଛନ୍ ସେମାନେ ତ ଅଲରେଡ଼ି ଜାନି ସାରିଥିବେ ନ। ତ ହେନ୍ତି କଥା ଏ। ତ କାଲି ଯେତେବେଲେ ସକାଲେ ଢୁକାଲେ ନା CS ଲାଗି, ମାନେ ମୁଇଁ ତ ଘରୁ ନେଇ ଯାଇଥି, ଆଉ ନାନୀ ଘରେ ଠିକ୍ ପହଞ୍ଚିଥିଲେ। ଜଲ୍ଦି ରନ୍ଧାବଢ଼ା କରି ସାରିସି ଯିମୁ କହିକିରି ପୁରା ହରବର ତରବର ହେଲି ଗଲୁ। ଆଉ ମା ହେଟା ବୋହୂ ଥିଲେ ସେନେ, ଆଉ ଦାଦା ଘରେ ତ ଇଆଡ଼େ ବାହାରେ ଆଡ଼େ ଥିଲେ। ତ ଆମରଟା ତ ଫାଷ୍ଟ ହିଁ ଢୁକେଇଥିଲେ। ତ ଯେନ୍ତା କିନି କାନ୍ଦଲା ଉଏଁ କଲା, ଆମେ ପୁରା ଉଠିଗଲୁ, ଆମେ ପୁରା ଛିଡ଼ା ହେଇଗଲୁ, ବସିଥିଲୁ ଛିଡ଼ା ହେଇଗଲୁ ପୁରା। ଆଉ ତାର୍ ପରେ ଆମରଟା ବୋଲି ଜାନି ପକାଲୁ, କାଏଁଯେ କି ଆମର୍ ଫାଷ୍ଟ ହିଁ ଥିଲା। ତ ଦୌଡ଼ି ଗଲୁ ଆଉ କହିଲେ ରଞ୍ଜିତା ସେଠ କହିଲେ ବୋଲେ ପୁରା ଦୌଡ଼ି ଗଲୁ। ଆଉ କହିଲେ କି ଫାଇନାଲି ବାବୁ। ତ ସେଟା ତ କିଛି ମ୍ୟାଟର୍ ନି କରେ, ଝିଅ ହଉ ୟା ପୁଅ ହଉ, ତ ବାବୁ ଛୁଆ ଏ, ବହୁତ ଖୁସି ଲାଗଲା। ଆଉ ଝିଅ ଛୁଆ ହେଇଥିଲେ ବହୁତ ଖୁସି ଲାଗିଥିତା, ହେନ୍ତି କିଛି ଫରକ ନାଇଁ। ତ ବାବୁ ଛୁଆଟେ ହେଲା ଆଉ ସମସ୍ତେ ଖୁସ୍ ଅଛନ୍। ଆଉ ଦୁଃଖର ଗୋଟେ କଥା କି ମୋର୍ ବାପା ଆସି ନି ପାରଲେ, କାଏଁଯେ କି ମୋର୍ ବାପା ଘରକେ ନା ଜର୍ ହେଇଗଲା ପରଦିନ ପୁରା, ମାନେ ଏତେ ଜର୍ ଯେ ମାନେ କହିବିନି କାହାକେ, ଜାନିବିନି, କାଏଁଯେ କି ଘରର୍ ଲୋକ୍ ନାଇଁ ଇଆଡ଼େ ସିଆଡ଼େ ହେଇଗଲେ ଜେଣ୍ଟସ୍ ମାନେ ଟିକେ ରନ୍ଧାବଢ଼ା ଖାନା ପିନା ଇଏ ସେର କିଛି ଧ୍ୟାନ ହିଁ ନାଇଁ ଦିଅନ୍। ଆମର୍ ବାପା ତ ହେନ୍ତେ ହିଁ ମାନେ ବିଜନେସ୍ କରସନ୍, ତ ଇଆଡ଼େ ସିଆଡ଼େ ଦୌଡ଼ା ଦୌଡ଼ି ଇଏ ସେ ଖରା ତରା ଥି ସବୁବେଲେ ମାନେ ଦେହ ପୁରା ଖରାପ। କାଲି ଯେନ୍ତା ମୁଇଁ ସକାଲେ ଫୋନ୍ କଲି କିନି, ସେମାନେ ଆଗରୁ ହିଁ କହିଥିଲେ, ଏମିତି କଥା ଲାଗିଥିଲେ ସମସ୍ତେ କି ମୁଇଁ ଥିବି ଘରେ, ଆଉ ଘରେ ତ ଜଣେ ରହିବା ଜରୁରୀ। ତ ବାପା କହିଲେ ମୁଇଁ ଥିମି ଆଉ ସମସ୍ତେ ଯାଅ, ମୁଇଁ ସେଇଦିନ ସକାଲୁ ହିଁ ଯିମି କହିଥିଲେ। ତ ମୁଇଁ କାଲି ସକାଲେ ବାପା ଘରକେ ଫୋନ୍ କରିଥିଲି, ତ କଥା ହିଁ ଲାଗି ନି ପାରଲେ। ଆରେ କାଁ ହେଲା କହିଲି, ତ ପଚରାଲି, କହୁ ହିଁ ନାଇଁ ଥିଲେ ବାପା ଜାଣିଛନ୍। ତ ସାଙ୍ଗେ ସାଙ୍ଗେ ଏଟା ପଚରାଲି ବେଲେ ବାଧ୍ୟ ହେଇକିରି କହିଲେ ଫେର୍ ନାଇଁ ଜର୍ ହେଉଛି କହିଲେ। ମତେ ନା ବହୁତ ଖରାପ ଲାଗଲା, ମାନେ ଏନ୍ତା ଟାଇମ୍ ଥି, ମାନେ ଏମିତି ଟାଇମ୍ରେ ନା ବାପାଙ୍କର ଦେହ ଖରାପ ହେଇଗଲା ବେଲେ ଆସି ନି ପାରିଲେ, ତାଙ୍କୁ ବି ବହୁତ ଖରାପ ଲାଗୁଥିଲା। କାହିଁକି ମୁଇଁ ସକାଲୁ ଯିମି ବୋଲି ଭାବିଥିଲେ ବାପା, ବାକି ମୁଇଁ ବହୁତ ମନା କଲି, ବହୁତ ମନା କଲି, କାହିଁକି ଇନକେ ଆସିବେ ବାଇକ୍ରେ ଫେର୍ ଖରା ତରା ଥି ଆଉ ଟିକେ ଦେହ ନସବା। ତ ବାପାଙ୍କୁ ମୁଇଁ ବହୁତ ମନା କଲି, ନାଇଁ ଆସ ନାଇଁ ଆସ କହିକିରି, ଆମେ ସମସ୍ତେ ଅଛୁଁ ଆଉ ଦେଖମୁ ନ କହିକିରି ନାଇଁ ଆସ କହିଲି। ଆଉ କାହିଁକି ଏକଲା କିନେ ଯାଉଥିବେ ଆଉଥିବେ, ଦେହ ଭଲ୍ ନାଇଁ ଥିବା, ସେଟା ବି ବହୁତ ଅସୁବିଧା ଏ, ତ ନାଇଁ ଆସ କହିଲି। ଆଉ ବାପା ନାଇଁ ଆସିନ, ତ ବହୁତ ହେଥିର୍ଲାଗି ଭଲ୍ ନାଇଁ ଲାଗ୍ଲା। ତ ପରିବାର ସମସ୍ତେ ଥିଲେ ବହୁତ ଭଲ୍ ଲାଗ୍ସି, ଆଉ ଆମେ ସମସ୍ତେ ଇନେ ଏକାଠି ଅଛୁଁ ସମସ୍ତେ, ଆଉ ଏତେ ମौज ମସ୍ତି କରୁଛୁଁ, ଆଉ ବାପା ନାଇଁ ଥିବେ ବୋଲେ ସେଟା ତ ଆଉ କାଁ ମଜା କହୁନ୍। ତ ହେନ୍ତି କଥା ଏ, ବାପାର ଦେହ ଭଲ୍ ନାଇଁନ, ତ ଭଗବାନ ଜଲ୍ଦି ଠିକ୍ କରିଦେ ମୋର୍ ବାପାକେ। ତ ଆଉ କାଣା କହେମି, ଏତ୍କି ହିଁ କହିପାରମି, ଭଲ୍ ନାଇଁ ଲାଗ୍ବାର୍। ତ ଫୋନ୍ କରିଥିଲି କାଲି ବି, ହଁ ଟିକେ ଭଲ୍ ଲାଗୁଛେ କହିଲେ। ତ ବହୁତ ମାନେ ଏତେ ଇଏ ଲାଗ୍ଲା ଯେ ନାଇଁ କହୁନ। ତ ସମସ୍ତେ ଦେଖିଲୁ ତାଙ୍କର୍ ନାତି ପିଲା ହେଲା, ସେମାନେ ତାଙ୍କୁ ଫଟୋ ପଠେଇଦେଲୁ, ଦେଖିଥିବେ ବୋଧେ। ଆଉ ନାତି ପିଲାକେ ଦେଖିଥିବେ ତାଙ୍କର, ତ ବହୁତ ଖୁସି ଲାଗଲା। ଆସିଲା ଆଉ କୃତିର ଭାଇ ଛୁଆ ଆସିଲା ନା ବେଟା। କୃତି ତ ଦେଖି ହିଁ ନାଇଁ, ଆଉ କେନେ ଜାନବା, ସେ ନୁହେଁ ଦେଖେ, ଆମେ ତାକୁ ନେଇ ହିଁ ନାଇଁ ହସ୍ପିଟାଲ। ଆଉ ଦେଖୁଁ ହେବା ବେଲେ ଆଜି ଯିବା ଦେଖି ଆସ୍ବା। ତ ହେନ୍ତି କଥା ଏ। ତ ବାବୁ ଛୁଆ ଆସିଲା ଆମର୍ ଘରକେ, ବହୁତ ଖୁସି ଲାଗଲା। ତ କି ଜାନେ ଆଉ କେତେ ଦିନ ରଖ୍ବେ ଯେ, ଆଜି ତ 2 ନମ୍ବର ଦିନ, ବୋଧ ହୁଏ 5 ଦିନ କେତେ ରଖ୍ସନ୍, ମାନେ ସିଚୁଏସନ୍ ଜାନିକିରି, ଯାହାର ଯେନ୍ତା ସିଚୁଏସନ୍, ଜଲ୍ଦି ଠିକ୍ ହେବେ ବେଲେ ଜଲ୍ଦି ଛଡ଼ା ହେବା, ନହେଲେ ଲେଟ୍ ବି ହେବା, ତ ଏଇଟା କହି ନି ହେ। ତ ହେନ୍ତି କଥା ଏ। ତ ହେଟା ମୁଇଁ ନା କାଲି କହେମି ବୋଲି ଭାବୁଥିଲି, ଆପଣମାନଙ୍କର ସାଙ୍ଗେ ସେୟାର କରମି କହୁଥିଲି, କିନ୍ତୁ ଟାଇମ୍ ହିଁ ନି ମିଲଲା, ବିଲକୁଲ ବି ଟାଇମ୍ ନି ମିଲଲା ମତେ। ତ ସେଥିର୍ଲାଗି ବୋଲି ଆଜି ହିଁ ଇଟା ମୁଇଁ ଭିଡ଼ିଓ କରୁଛେଁ, ଆଉ ଆଜି ହିଁ ଇଟା ଏଖେନ୍ ଛାଡ଼ମି ମୁଇଁ। ତ ଆପଣମାନଙ୍କର ସାଙ୍ଗେ ସେୟାର କରମି, ଆଉ ଭିଡ଼ିଓକେ ପୁରା ଦେଖିବେ ଲାଷ୍ଟ ତକର୍, ତ ଜାନିପାରବେ ଭଲକିରି। ତ ହେନ୍ତି କଥା ଏ। କୃତି ଆଡ଼େ ବଦମାସି କରୁଛି। ତ ହେନ୍ତି କଥା ଏ। ତ ଚାଲୁନ୍ ଫିର୍ ଭିଡ଼ିଓକେ ମୁଇଁ ରଖ୍ସି, ବହୁତ ଲମ୍ବା ହେଇଗଲାନ। ଆଶା କରୁଛେଁ ଆଜି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗ୍ବା। ଭିଡ଼ିଓ ଭଲ ଲାଗିଲେ ଆଉ ଗୋଟେ କଥା କହେମି, ଆମର୍ ବାବୁକେ ବହୁତ ସାରା ପ୍ୟାର ଦେବେ, ବହୁତ ଆଶୀର୍ବାଦ ଦେବେ, ଆଉ ସମସ୍ତେ ଭଗବାନଙ୍କରେ ପ୍ରେ କରିବେ, ବାବୁ ଭଲସେ ରହୁ, ଖୁସି ରହୁ, ସମସ୍ତେ ଟିକେ ପ୍ରାର୍ଥନା କରିବେ। ତ ଚାଲୁନ୍ ଫିର୍ ରଖ୍ସି, ରହୁଛେଁ।
ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗବା। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ଫ୍ୟାମିଲି ସାଙ୍ଗମାନଙ୍କର ସାଙ୍ଗେ ଟିକେ ସେୟାର କରିବେ, ଚ୍ୟାନେଲ୍ ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଫେର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓରେ।